Hello sir, hello ma'am, hello sir.
Hello.
High, ବସନ୍ତୁ।
Hello, hello, but
ତମ ନାଁ କ'ଣ?
ମୋ ନାଁ ଭକ୍ତିସୁଧା ମଲ୍ଲିକ।
ଆଚ୍ଛା, ରଜ କୁଇନ୍ ଟାଇଟଲ୍ ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଲାଇଫରେ?
ସାର୍, ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୋତେ ରଜ କୁଇନ୍ 2 ଇୟର୍ସ ହେଲା ମୁଁ ଆସିପାରୁନଥିଲି because of my study.
ତାହେଲେ ଦେଖିବା ତମମାନେ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ।
କ'ଣ କରିବାକୁ ଚାହିଁବ?
Sir, ମୁଁ ଡ୍ୟାନ୍ସ କରିପାରେ, ଆଙ୍କରିଂ କରିପାରେ।
ଆଜ୍ଞା। ଆଚ୍ଛା, ଆଙ୍କରିଂ ଟିକେ ଦେଖିଦେବା ଆଗେ।
ହଁ, ପ୍ରଥମେ ଆଙ୍କରିଂ, ତାପରେ Dance.
Yes sir. Hello, hi, ନମସ୍ତେ ଆଦା। ମୁଁ ଭକ୍ତିସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ରଜ କୁଇନ୍ର ଫାଷ୍ଟ ଅଡ଼ିସନରେ। ତ ଆମେ ଆସି ପହଞ୍ଚି ଯାଇଛେ କଟକର ନୂଆ ବଜାର ଲକ୍ଷ୍ମୀ ମଣ୍ଡପରେ। ତ ଫ୍ରେଣ୍ଡସ୍, ଆମେ ତ ଅଡ଼ିସନ୍ ଦେଖିବା, ପିଲାମାନେ କ'ଣ କରୁଛନ୍ତି, ବହୁତ ଆଶା ନେଇ ଆସିଛନ୍ତି ରଜ କୁଇନ୍ ଟାଇଟେଲ୍ ପାଇଁ, ସେଇଟା ବି ଦେଖିବା। ତ ଫାଷ୍ଟ ଆମେ ଆମର ଜଜେସ୍ ମାନଙ୍କୁ ଦେଖିଦେବା। ଫାଷ୍ଟ ଅଛନ୍ତି ଆମ ଫ୍ରଣ୍ଟରେ very handsome, very talented our Debashish sir. Then ଅଛନ୍ତି ଆମର ବହୁତ କମ୍ ବୟସରେ ବହୁତ ଖ୍ୟାତି ଲାଭ କରିଥିବା ଅନୁଭା ମ୍ୟାମ୍।
ଆହା, ହୋ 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 ହୋ,
ଆଣ୍ଡ ଦେନ୍ ଅଛନ୍ତି, ମୁଁ ତ କହିବିନି, ଆପଣମାନେ ଗେସ୍ କରନ୍ତୁ, ଓଡ଼ିଶାର ପୁର ପଲ୍ଲୀରେ ଆବାଳ ବୃଦ୍ଧବନିତାଙ୍କ ଦ୍ୱାରା ପରିଚିତ and a versatile actor our Sritam sir. ତ ଫ୍ରେଣ୍ଡସ୍, ଚାଲନ୍ତୁ ଡାକିବା ଆମର ଫାଷ୍ଟ କଣ୍ଟେଷ୍ଟାଣ୍ଟ। ଓକେ, thank you.
ଭକ୍ତି ସୁଧାଙ୍କୁ।
Yes yes, Bhakti Sudha.
ଭକ୍ତି ସୁଧାକୁ ସିଏ ଏବେ ପରିବେଷଣ କରିବେ Dance.
ନୃତ୍ୟ।
Yes sir.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ।
ନେକ୍ସଟ କୁଇନ୍ ଷ୍ଟେଜ୍ ଉପରକୁ ଆସିବାକୁ ଅନୁରୋଧ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ହ୍ୟାଲୋ, ପ୍ଲିଜ୍
ସାର୍ ନମସ୍କାର।
ବସନ୍ତୁ,
ବସିଯାଏ।
ବସିଯାଆନ୍ତୁ। କ'ଣ ନା?
ମଧୁସ୍ମିତା ସାହୁ।
ଆଚ୍ଛା ମଧୁସ୍ମିତା, ମୋତେ କୁହ, ଶୂନ ଗାଡ଼ି କାହାକୁ କୁହାଯାଏ?
ଶୂନ ଗାଡ଼ି ଯେଉଁ ସାଇକେଲ।
ସାଇକେଲ। ରଜ ବିଷୟରେ କିଛି ପ୍ରଶ୍ନ ପଚାରି ପାରିବି ଯଦି ଆପଣ ମୋତେ ଅନୁମତି ଦିଅନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍, ନିଶ୍ଚିନ୍ତ ସାର୍।
ସବୁ ପଢ଼ିକି ଆସିଥିବେ ରଜ ବିଷୟରେ ନା?
ହଁ, ଜାଣିଛି କିଛି।
ସବୁ
ରଜ ଆମେ ପାଳନ କରୁନା, ସେଥିପାଇଁ ଆଜ୍ଞା।
ପାଳନ କରନ୍ତି। ଆଚ୍ଛା, ତ ରଜ କେତେ ଦିନ?
ଆକ୍ଚୁଆଲି 5 ଦିନ, କାହିଁକିନା କହୁଛି ମ୍ୟାମ୍, ଆମ ଫାଷ୍ଟ ସଜବାଜ, ତାପରେ ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତା ତୃତୀୟ ହେଉଛି ଶେଷ ରଜ, ତାପରେ ଲାଷ୍ଟ ଯେଉଁଟା ରହିଲା ଆମର ବସୁମତୀ ସ୍ନାନ।
ଓଡ଼ିଶାର ଜାତୀୟ ପର୍ବ କୋଉଟା?
ରଜ ପର୍ବ ସାର୍।
ରଜ ପର୍ବ। ଆଚ୍ଛା, ହଉ, ଠିକ୍ ଅଛି। ଆଉ କ'ଣ କରିବାକୁ ଚାହିଁବ ତମେ?
ଡ୍ୟାନ୍ସ କରିପାରେ।
ଆଚ୍ଛା, ଡ୍ୟାନ୍ସ କରିବ?
ଆଜ୍ଞା, ଗୀତ ବି ଗାଇପାରେ, ବଟ୍ ମୋର ଡ୍ୟାନ୍ସରେ ସାର୍ ବେଶୀ ଇଣ୍ଟରେଷ୍ଟ।
ଗାଇପାର? ଆରେ ବାহ!
ତଥାପି ଯଦି ଆପଣମାନଙ୍କ ପାଇଁ ଗୋଟେ ସଙ୍ଗ ଗାଇବି।
ହଁ, ପ୍ଲିଜ୍ ଗାଇ ଦିଅନ୍ତୁ।
ଗାଅ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା।
ଆହା ହା ହା ହା।
ଆସନ୍ତୁ ପ୍ଲିଜ୍।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ବସନ୍ତୁ।
ନମସ୍କାର, ନମସ୍କାର, ବସିଯାଅ।
First of all, I love you Sritam.
ଆପଣ ହିଁ କ୍ୱେଶ୍ଚିନ୍ ପଚାରନ୍ତୁ ପ୍ଲିଜ୍।
ଆପଣ ହିଁ, ଆପଣ ହିଁ।
ନାଇଁ, ସତରେ। ଆଚ୍ଛା, କ'ଣ କହୁଥିଲି ଭୁଲିଗଲି।
କ'ଣ ମୁଁ ଏତେ ସୁନ୍ଦର ଦେଖାଗଲି, ମୋତେ ଦେଖି ସବୁ ଭୁଲିଗଲେ?
ନାଇଁ, ତମ I love you କଥାଟା ଶୁଣିକି ମୁଁ ଆକ୍ଚୁଆଲି ଭୁଲିଗଲି।
Once more, I love you.
ଆଚ୍ଛା, କୋଉଠି ଘର, କ'ଣ ନା?
ତୁଳସୀପୁର।
ତୁଳସୀପୁରରେ ଘର, କ'ଣ ନା?
ଲିପିକା ସେନାପତି।
ଆଚ୍ଛା, ଠିକ ଅଛି, ନାଚ ଦେଖିବ, ନାଚିବ।
କ'ଣ କରିବ? କୋଉଟା ତମର ଭଲ?
ଯାହା ଆପଣ କହିବେ ସବୁ କରିବି।
ଯାହା ଆପଣ କହିବେ, କୁହନ୍ତୁ।
ଯାହା ଆପଣ କହିବେ।
ଆଚ୍ଛା, ତାହେଲେ ଟିକେ ଡ୍ୟାନ୍ସ ଦେଖିଦେବା।
ଯଦି ଡ୍ୟାନ୍ସ କରିବି ଆପଣଙ୍କ ସହିତ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
Next queen on stage, please.
Hello.
Hello.
Hello, ନମସ୍କାର।
ନମସ୍କାର।
ସୁମନ।
ଆଜ୍ଞା।
Have a seat.
ବସିଯାଅ ଆଗେ, Please ବସିଯାଅ।
ସୁମନକୁ ଦେଖିଲା ଭଳିଆ ଲାଗୁଛି ତ।
ତମେ ମାନେ ମୁଁ ଜାଣିପାରୁନି।
ମୁଁ ସେୟା କହୁଛି, ଏକ୍ଜାକ୍ଟଲି ସେ ଷ୍ଟୋରି ଉପରକୁ ଆସୁଥିଲି, କଟ୍ ସର୍ଟ କରିଦେଉଛି। 2014 ରଜ କୁଇନ୍ରେ she was selected even for the studio round also, but unfortunately she met with an accident, very severe accident, ଯେଉଁଟାକି ସେ ରଜ କୁଇନ୍ରେ ସେମିଫିନାଲକୁ ଯାଇପାରିଲେନି।
Oh. So sorry.
ତ ସେଇ ସମୟରେ ଆମେ ଏଣ୍ଟାୟାର କ୍ରିଉ, ଆମର ଯେଉଁ ଇନ୍ ହାଉସ୍ ଟିମ୍ ଥିଲା, ଡିସାଇଡ଼୍ କରିଥିଲୁ ଯେ ନେକ୍ସଟ ଟାଇମ୍ ଯଦି କେବେ ବି ସୁମନ ଆସିବେ, because ସେ ଅଲରେଡ଼ି ସିଲେକ୍ଟ ହେଇସାରିଛନ୍ତି, ତାଙ୍କୁ ଆମେ ଷ୍ଟ୍ରେଟ୍ ଆୱେ
ସେ ବହୁତ ପ୍ରିପେୟାର୍ଡ, ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
Thank you, thank you.
ତାଙ୍କୁ ଆମେ ଡିରେକ୍ଟଲି ସିଲେକ୍ଟ କରିବା।
କିନ୍ତୁ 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 Suman, ମୁଁ ଜାଣିଛି you are a beautiful dancer.
Look very deserving.
Thank you.
ତ ହଁ, ତେଣୁ ମୁଁ
ଡ୍ୟାନ୍ସ ଗୁରୁ ଇଭେନ୍।
ବାପରେ।
ଚାହିଁବି ତମଠାରୁ ଡ୍ୟାନ୍ସ ଦେଖିବା ପାଇଁ।
ନିଶ୍ଚିତ।
ଜମାରୁ ଏ ସୁଯୋଗ ମୁଁ ହାତଛଡ଼ା କରିବିନି।
ବଟ୍ ସୁମନ, ତମେ କ'ଣ କହିବାକୁ ଚାହିଁବ ରଜ କୁଇନ୍ 2015?
ଏହା କହିବାକୁ ଚାହୁଁଛି ଯେ ମାନେ ରଜ କୁଇନ୍ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା, ଟିଭିରେ ଦେଖିଥିଲି। ତାପର ବର୍ଷ ତ ଏଣ୍ଟ୍ରି କରିଥିଲି, ଏମିତି ଇନସିଡେଣ୍ଟ ହେଲା ତ ବହୁତ ମାନେ ଏତେ ଦୁଃଖ ଲାଗିଲା, କହି ବି ପାରୁନି, ମାନେ ଆଖିରେ ଲୁହ ପଳେଇ ଆସୁଛି। ନେକ୍ସଟ ଟାଇମ୍ ଆସିଲି, ମାନେ ଏକ୍ଜାମ୍ ଥିଲା, ମାନେ ଠାକୁରଙ୍କୁ, ସାଇବାବାଙ୍କୁ ମୁଁ ବହୁତ ଭଲ ପାଏ। ଏକ୍ଜାମ୍ ମୋର ଘୁଞ୍ଚିଗଲା, ମାନେ ଏକ୍ଜାମ୍ ହେବାର ଥିଲା ପରଦିନ, ଘୁଞ୍ଚିଗଲା, ମୋର ଏକ୍ଜାମ୍ଟା ହେଇଗଲା ମେ 17ରେ। ମୁଁ ଭାବୁଥିଲି, ମୁଁ କହିଲି ଆର ବର୍ଷ ଏମିତି ହେଇଗଲା, ପୁଣି ଏ ବର୍ଷଟା ବି ଏମିତି ହେଇଯିବ ଯଦି କ'ଣ କରିବି? ଯାଉ ଭଗବାନ ମୋ ଡାକ ଶୁଣିଲେ, ଆସିଲି।
ମାନେ ଯୋଉ କୁହନ୍ତିନି ସୁମନ, ଯାହା ହୁଏ ଭଲ ପାଇଁ ହୁଏ।
ପୁରା ଗୋଟେ
ନିଶ୍ଚିତ ସେଇଟା।
ପଛରେ ନିଶ୍ଚୟ କିଛି ଗୋଟେ
ବର୍ଷ।
ବଟ୍ ଏଇଟା କିନ୍ତୁ ଭଲ ଲାଗିଲା ଯେ ସୁମନ ପୁଣି ଆସିକି ପାର୍ଟିସିପେଟ୍ କଲେ, ପୁଣି ଲାଇନରେ ଠିଆ ହେଲେ, ଯେମିତି ପ୍ରୋସେସ୍ କରିବା କଥା ସେମିତି କଲେ।
ଗୋଟେ ବର୍ଷ।
ସେଇଥିପାଇଁ ବହୁତ ଭଲ ଲାଗିଲା।
ଭେରି ଗୁଡ୍
ଖୁସି ଲାଗିଲା।
ବଟ୍ ଗୋଟେ ଗୋଟେ ଭଲ ଜିନିଷ ହେଇଛି ତମ ସହିତ, ତମେ ଆଗ ଅପେକ୍ଷା ଆହୁରି ସୁନ୍ଦର ହେଇଯାଇଛ।
ସ୍ପିରିଟ୍, ଭେରି ଗୁଡ୍ ସ୍ପିରିଟ୍।
Thank you. ବର୍ଷେ ହେଲାଣି ଅପେକ୍ଷା କରିଥିଲି ଏ ଜିନିଷଟାକୁ।
ବର୍ଷା ହେଲାଣି ସଜି ସଜି ସାବରିକି ସୁନ୍ଦର ହଉଥିଲା ନାଇଁ?
ଆଜ୍ଞା।
ଓକେ ସୁମନ, କ'ଣ କରିବ?
ଯାହା ବି କରିବି।
କୋଉଥିରେ ଡ୍ୟାନ୍ସ କରିବ?
ଡ୍ୟାନ୍ସ କରିବ?
ସାର୍ଥକର ସବୁ ସଙ୍ଗ ସୁପର ହିଟ୍, ଯେଉଁ ସଙ୍ଗ ହେଲେ ବି ଚଳିବ।
ଓକେ।
ଦେଖିଦେବା।
Music please.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି
ହ୍ୟାଲୋ।
ହ୍ୟାଲୋ।
କେତେ ଥର ହେଲା ରଜ କୁଇନ୍ ଆସିବାର? ଦିଥର ନା? ବସିଯାଅ।
ଆଚ୍ଛା।
ମାନେ 2014ରେ ଆସିଥିଲ ତମେ, ରାଇଟ୍?
ତ ମୋ ପାଇଁ ଟିକେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ନିବେଦିତା ପରିଜା, କଟକରୁ ଆସିଛି। ନେକ୍ସଟ ଟାଇମ୍ ଆସିଛି ନା ଦେବାଶିଷ ସାର୍ ଜାଣିଛନ୍ତି, ପୋଲ ତଳେ ତଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ଘୋଷି ଦେଇଛ? ଚାଲ, ଆରମ୍ଭ ହେଇଯାଅ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ। ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ମାନେ ବର୍ଷ ସାରା ଏଇଆ କଲ ତମେ?
ସେ ଗୋଟେ ଥର ମନେ ରହିଥିଲା।
ତମେ ମୁଭି ହିରୋଇନ ବି ଆସିଥିଲ ବୋଧେ?
Yes.
ସେଥିରେ ବି ଆସିଥିଲ ନା?
ସାର୍ଥକ ଘର ହେଇଯାଇଛି। କ'ଣ କରିବ
ତାହେଲେ କରିବ?
ଡାନ୍ସ କରିପାରିବି।
ଚାଲ।
ଚାଲ, ମ୍ୟୁଜିକ୍।
ନେକ୍ସଟ କୁଇନ୍, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ।
Hello ma'am, hello sir.
Hello.
Hello.
Nilapari, ତମ ନାଁ କ'ଣ?
ମୋ ନାଁ କ୍ଷୀରାବ୍ଦି ତନୟା ମହାନ୍ତି।
ଲକ୍ଷ୍ମୀଙ୍କ ଫାଦରଙ୍କ ନାଁ କ'ଣ?
ଲକ୍ଷ୍ମୀଙ୍କ ଫାଦରଙ୍କ ନାଁ, ସାର୍, ରଜ ବିଷୟରେ କିଛି ତ ପଚାରନ୍ତୁ, ଇଜି ଇଜି କ୍ୱେଶ୍ଚନ୍।
ଆରେ, ଏଇଟା ସମସ୍ତେ ଏଇ କ୍ୱେଶ୍ଚନଟା ଯେ ରଜ ବିଷୟରେ କିଛି ପଚାରନ୍ତୁ, କାହିଁକିନା ରଜ କୁଇନ୍।
କାହିଁକି ସମସ୍ତେ ଘୋଷିକି ପଳେଇ ଆସିଛନ୍ତି, ଘୋଷିକି ପଳେଇ ଆସିଛନ୍ତି ସେଇଥିପାଇଁ। ହଁ, ଆଚ୍ଛା, ଗୀତ ଗାଇପାରିବ?
Yes sir.
Please ଗାଅ।
ତୁମ ବିନା ଜୀବନ କେବେ ଭଲ ପାଇବେ ନାହିଁ, ତୁମ ବିନା ଜୀବନ ମୋର କେହି ଆସିବେ ନାହିଁ, ଯଦି ଆସିଲ ଜୀବନରେ ଆଉ ଜୀବନୀ ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି, କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା
ଯାଉ, ଟିକେ ସ୍ମାଇଲ୍ କଲେ।
ମୁଁ ଏକା ତୁମର।
Thank ଗଡ୍, ଏପଟେ ଭାଗ ଭାଗ, ଏକ୍ଜାକ୍ଟଲି ମୁଁ ସେୟା କହିଲି, ଯାହା ହଉ ହାତଟା ଏପଟକୁ ବି ଆସିଲା।
50-50।
ମାନେ ମନ
50-50, ଆଚ୍ଛା, 50-50।
No, 50-50 only. ମୁଁ ଯେହେତୁ ଗୋଟେ ଝିଅ ଗାଉଛି ତ ଓନ୍ଲି ହିରୋ ମାନଙ୍କ।
ଏପଟେ 50-50 ନା, ଆଉ ଏପଟେ କିଛି ନାହିଁ, ମାନେ ମୋ ପାଇଁ।
ନାଇଁ ମ୍ୟାମ୍, ଆପଣଙ୍କ ପାଇଁ ତ ଫୁଲି ଟୋଟାଲି 100।
100?
100 ଟୁ 100।
ତମ ଭଲ ପାଇବାଟା ଅଲଗା, ଆମ ଭଲ ପାଇବାଟା ଅଲଗା।
ଆଚ୍ଛା।
क्या किया जाए, मार दिया जाए ଡ୍ୟାନ୍ସ କରିବ?
मार दिया जाए या छोड़ दिया जाए।
ବହୁତ ଭଲ, ତାହେଲେ ମ୍ୟୁଜିକ୍।
ଚलो, ମ୍ୟୁଜିକ୍ ପ୍ଲିଜ।
ନେକ୍ସଟ କୁଇନ୍ ଷ୍ଟେଜ୍ ଉପରକୁ ଆସନ୍ତୁ please.
Hi sir, hi ma'am.
Hello.
Hello.
ବସିଯାଅ।
ଏଇଟା ଫାର୍ଷ୍ଟ ଟାଇମ୍ ତମର ଅନନ୍ୟା?
Yes sir.
ଆଚ୍ଛା, ମାମୁଁ କାହାକୁ କୁହାଯାଏ?
ଜହ୍ନ ମାମୁଙ୍କୁ।
ନା, ମାମୁଁ ମାନେ ମାମୁଁ କ'ଣ ହେଲେ ମାମୁଁ ହବ ଜଣେ?
ମାଙ୍କ ଭାଇଙ୍କୁ।
ଆଚ୍ଛା, ମାଙ୍କ ଭାଇ। ଆଉ କାହାକୁ ମାମୁଁ କୁହାଯାଏ?
ଆଉ ଜହ୍ନ ମାମୁଙ୍କୁ।
ଆଉ?
ଆଉ କାହାକୁ? ଆଉ ଏମିତି କାହାକୁ, ପଡ଼ୋଶୀ ମଡ଼ୋଶୀ, ଯଦି କାହାକୁ ଥଟ୍ଟା କରିବାକୁ ହେଲେ ନା, ସାର୍, ପୋଲିସ ସାର୍।
ମାମୁଁ କହନ୍ତି? ଆଚ୍ଛା, ଝିଅ ପିଲାଙ୍କ ପାଇଁ ଭାରତର ଜାତୀୟ ଖାଦ୍ୟ କ'ଣ?
ଗୁପଚୁପ ସାର୍।
ଗୁପଚୁପ। କେତେଟା ଖାଅ?
ଅଙ୍କଲ, ଏଇ ମତେ ନା ଦିଟା ଗୁପଚୁପ ଦବ।
ୱିଥ୍ ଖଟା ପାଣି।
ଖଟା ପାଣି।
ଖଟା ପାଣି।
ତାପରେ ଖଟା ପାଣି ପାଟିରେ ପଡ଼ିଲେ ଆଉ ଆଉଚି ଆଉଚି ମା।
ଆଚ୍ଛା, ଗୁପଚୁପ ବିଷୟରେ ଜାଣିଛ କିଛି?
ହଁ।
ଗୁପଚୁପକୁ ଇଣ୍ଡିଆରେ ଅଲଗା ଅଲଗା ଜାଗାରେ କ'ଣ କ'ଣ କୁହାଯାଏ କହିଲ?
ଦିଲ୍ଲୀରେ ପାନିପୁରୀ କୁହାଯାଏ, ଆଉ
ବମ୍ବେରେ, ମୁମ୍ବାଇରେ?
ମୁମ୍ବାଇରେ ସେଇ ପାନିପୁରୀ।
ନା,
ଗୋଲଗପ୍ପା।
କୋଲକାତାରେ?
କୋଲକାତାରେ ସେଇ ଗୋଲଗପ୍ପା କି ସମଥିଙ୍ଗ।
ତା ନାଁ ଗୁପଚୁପ କାହିଁକି ହେଇଛି?
ସେଇଟା ଫୁଲକା ଫୁଲକା ହେଇଥାଏ ତ, ମୋଟା ସେଟା ଗୁପଚୁପ।
ଆଚ୍ଛା, ଅନନ୍ୟା କ'ଣ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ?
Yes sir.
ହଉ, କର।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ।
Queen, please stage କୁ ଆସନ୍ତୁ।
କିଏ ଆସୁଛନ୍ତି? ହ୍ୟାଲୋ।
ନମସ୍କାର।
ନମସ୍କାର।
ବସ।
ଛତାବାଡ଼ି ପୁରସ୍କାର ଦିଆଯିବ ତମକୁ। ବସିଯାଅ। କ'ଣ ନାଁ ତମର?
ପ୍ରିୟମ୍ବଦା ମିଶ୍ରା।
ତିନୋଟି ଫଳ ନାଁ କୁହ, ମାନେ ତିନୋଟି ପରିବା ନାଁ କୁହ ଯେ ମାଟି ଉପରେ ଫଳେ।
ମାଟି ଉପରେ ଫଳେ, କଖାରୁ।
ହଁ।
କଖାରୁ ମାନେ ଉପରେ ଫଳେ, ମାଟି ଉପରେ ଫଳେ।
କଖାରୁ ଛଡ଼ା ଆଉ କିଛି ମାଟି ଉପରକୁ ଆସନ୍ତିନି ନାଇଁ?
କଖାରୁଟା ମାଟି ଉପରେ। ହଁ, ଆଉ ଗୋଟେ କ'ଣ? ଆଉ ଦିଟା କୁହ।
କାକୁଡ଼ି, ଛଚିନ୍ଦ୍ରା।
ଛଚିନ୍ଦ୍ରା।
ଆଉ ମାଟି ତଳେ କୋଉଟା ଫଳେ?
ମାଟି ତଳେ ସାରୁ।
ଆଉ?
କନ୍ଦମୂଳ।
କନ୍ଦମୂଳ।
ହଉ, ଗୀତ ଗାଇବାକୁ ବା ନାଚିବାକୁ କୋଉଟା ଭଲ ଲାଗେ?
ଦୁଇଟା କରିବାକୁ ଭଲ ଲାଗେ।
ତାହେଲେ ଗୋଟେ କାମ କର, ତମେ ଗୀତ ବୋଲି ବୋଲି ନାଚ।
ହଁ, ନିଜେ ଗାଇକି ନାଚ।
ଘୁଞ୍ଚିଲୁ ଘୁଞ୍ଚି ଯା, ନଈ ତଳେ ତଳେ ନୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ କେଡ଼େ ସୁନ୍ଦର।
ଟା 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 ଟା।
ଆମ ଗାଁକୁ, ଆରେ ଆରେ ଆରେ, ଆମ ଗାଁକୁ ଥରେ ଯିଏ ଆସିଛି ଜୀବନ ସାରା ଭୁଲି ଯାଇଛି, ହାୟ ଜୀବନ ସାରା ବନ୍ଧା ପଡ଼ିଛି।
Okay.
ଜୀବନ।
ଶୁଣ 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 ଶୁଣ, ଏଠିକି ଆସ।
ଏଠିକି ଶୁଣ। ଜଣାପଡ଼ିଲା ତମେ ନାଚ ଜାଣିଛ ବୋଲି,
ଏଠିକି ଆସୁନ।
ସେଇଥିପାଇଁ ତମକୁ ଗୋଟେ ଚକୋଲେଟ୍ ଦିଅ।
ନିଅ, ତମେ ନିଅ, ନିଜେ ନିଅ, ନିଜେ ନିଅ। ତମେ କୋଉଟା ପସନ୍ଦ ନିଅ, କୋଉ ଚକୋଲେଟ୍?
କୋଉ ଚକୋଲେଟ୍ ତମକୁ?
ନିଅ ନିଅ, ଆରାମସେ ନିଅ, ଲାଜ ନାହିଁ।
ଏଇଟା ଗୋଟେ ଭଲ
ये दिल मांगे ମୋର।
ଆଚ୍ଛା, okay, thank you.
Thank you.
Thank you. ଆଉ ଏଇଟା ନିଅ।
ଏଇଟା ନେଇକି ମୋତେ ଦିଅ।
ମାନେ ଏଇଟା ଅଛି।
ଟିକେ ଭଲ।
ଟିକେ ଭଲ ଲାଗିଲା ତ କମିଶନ।
Thank you. ଏତିକିରେ ବି ମୁଁ ଖୁସି, କାରଣ ମୁଁ ଏତିକି ଏଠି ଏଇ ଷ୍ଟେଜକୁ ଆସିବା ପାଇଁ କେବଳ ମୁଁ ଚାହୁଁଥିଲି, ଆଉ ଏତିକି ମୋ ପାଇଁ ଯଥେଷ୍ଟ।
ଏତିରେ ଖୁସି ତ, ଆଉ ଦରକାର ନାହିଁ ତ? ଆଉ ଆଗକୁ ଦରକାର ନାହିଁ।
କିନ୍ତୁ ମୁଁ ନେବାକୁ ଚାହୁଁଛି।
ଚାହୁଁଛ ତି? ଆଉ ନଦେଲେ ଚଳିବ ଯେ। ମୁଁ ଦବାକୁ ଚାହୁଁଥିଲି, ତାପରେ ଭାବିଲି ତମେ ତ ନଦେଲେ ଚଳିବ, ଗୋଟେ ବଞ୍ଚେଇ ଦବା ଫୁଲ।
ଦିଅ, ଓକେ।
ଓକେ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ବସିବି?
ହଁ, ପ୍ଲିଜ୍। କ'ଣ ଆପଣଙ୍କ ନାଁ?
ମୋ ନାଁ ଟ୍ୱିଙ୍କଲ୍ ପାଇଟଲ।
ଓକେ, କ'ଣ କରିବାକୁ ଚାହିଁବ?
ସାର୍, ଗୀତ ଗାଇବି, ନାଚିବି, ଯାହା ଆପଣ କହିବେ।
ୟେସ୍।
ଅସ୍ ବାବା।
ଗୀତ
ମୋ ସୁଇଟ୍ 16 ବେବି, ମୋ ପାଇଁ ଚାଲେ ଲବେ, ସହର ସାରା ଯେତେ ରୋମିଓ ମୋ ପାଇଁ ଦିୱାନା, ନୂଆ ଚିଡ଼ିଆ ଭାବି ମତେ ପକାନ୍ତି ସବୁ ଦାନା, କିଏ ସେ ହିରୋ ଖୋଲିବ ମୋର ମନ ସିନ୍ଧୁକ ଚାବି?
ଆହା।
ଆହା।
ମୋ ମଲ୍ଲିମାଳ, ମୋ ମଲ୍ଲିମାଳ କାହାକୁ ଦେବି?
ଆହା।
ଆହା।
ଦେବି ରେ, ଦେବି ରେ, ମଲ୍ଲିମାଳ କାହାକୁ ଦେବି? ସଜ ବଉଳ ବୟସ ମୋର।
ନାଇଁ ନାଇଁ, ହେଇଗଲା ହେଇଗଲା ହେଇଗଲା, ଆମେ ଗୀତ ଦେଖିଦେଲୁ, ଡ୍ୟାନ୍ସ ମ୍ୟୁଜିକ୍ ବଜାନ୍ତୁ।
ବେଡରେ ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ନମସ୍କାର। ଆରେ ବାह!
ପ୍ଲିଜ୍ ବସନ୍ତୁ। କ'ଣ ଆପଣଙ୍କ ନାଁ?
ସସ୍ମିତା ଷଡ଼ଙ୍ଗୀ।
ସ୍ୱଭାବ କବି କିଏ ଥିଲେ?
ସ୍ୱଭାବ କବି ମଧୁସୂଦନ ଦାସ।
ମଧୁସୂଦନ ଦାସ। ହଉ।
ତାହେଲେ ଦେଖିବା, ଡ୍ୟାନ୍ସ ଜାଣ?
ନାଚ ଦେଖିବା। ଚାଲ।
କେମିତି ନାଚୁଛ?
ପ୍ଲିଜ୍।
ମ୍ୟୁଜିକ୍।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ, କେମିତି କହିବି ତତେ, ତୁ ଯେ ସେଇ।
Good evening, judges.
Good evening. ବସ। ନାଁ କ'ଣ?
ଦୀପ୍ତିମୟୀ ସାହୁ।
ତ କ'ଣ ହବାକୁ ଚାହୁଁଛ ତମେ?
ଜର୍ଣ୍ଣାଲିଷ୍ଟ କୋଉ।
ଆଚ୍ଛା, ଜର୍ଣ୍ଣାଲିଷ୍ଟ ହେଇକି ରଜ କୁଇନ୍ ହବାର ସ୍ୱପ୍ନ କ'ଣ ପାଇଁ?
ରଜ କୁଇନ୍ ଆକ୍ଚୁଆଲି ବହୁତ ଭଲ ପ୍ଲାଟଫର୍ମ ଗୋଟେ କି
ଜର୍ଣ୍ଣାଲିଜିମ୍ କରିବା ପାଇଁ?
ଏକ୍ଜାକ୍ଟଲି, ମୁଁ ପଚାରିବାକୁ ଯାଉଥିଲି।
ଜର୍ଣ୍ଣାଲିଜିମ୍ କରିବା ପାଇଁ ନୁହେଁ।
ଆଉ?
ଏଇଟା ଏମିତି ଆଉଟସାଇଡ୍ ରଖିବା ପାଇଁ, କାରଣ ମୋର ପ୍ୟାସନ୍ ଅଛି ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂରେ।
ତାହେଲେ ଦେଖିଦେବା, ଡ୍ୟାନ୍ସ ଦେଖିଦେବା।
କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। ହନି ହନି ନାଇଟ୍ ରେ, ମୁନ ମୁନ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ଆକ୍ଚୁଆଲି ମୋର ଏ ମୋହ ମାୟା ଛାଡ଼ିକି ମୁଁ ଚାଲିଯିବା ପାଇଁ ଚାହୁଁଛି।
ଚାଲିଯିବା?
ଚାଲିଯିବା ପାଇଁ?
ମାନେ ମୁଁ ଭଗବାନଙ୍କ ପାଖକୁ, ତାଙ୍କ ସହିତ ଲୀନ ହେଇଯିବା ପାଇଁ ଚାହୁଁଛି। ମୋ ମୁଣ୍ଡକୁ ପୁରା ଭଗବାନଙ୍କ ସହିତ ମିଶାଇ ଦେବା ପାଇଁ ଚାହୁଁଛି।
ମାନେ
କ'ଣ କରିବା ତା ପାଇଁ?
ମୁଁ ଆଉ କିଛି କରିପାରିବିନି, ମୁଁ ଚାଲିଲି, ମାନେ ମୁଁ ଆଉ ଦେଖିପାରିବିନି ଏ ଯେଉଁ ମୋହ ମାୟା।
ବାବା ହେଇଯା। ତୁ ବାବା ହେଇଯା।
ମୁଁ ଭାବୁଛି ସେଇଆ ମୋର ଶେଷ ଲକ୍ଷ୍ୟ ତ ସେଇଆ ଅଛି, ଜୀବନରେ ଥରେ ବାବା ହେବି ଆଉ।
ନା, ମାତା ନଥିବେ, ମାତା ନାହାନ୍ତି। ଦେଖିବା, ଯଦି ମତେ କିଛି ଭଲ ଲାଗିଲା, ମୁଁ ମାତା ପଠେଇଦେବି ତୋ ପାଖକୁ।
ତାହେଲେ ମୁଁ ଚାଲିଲି।
ତୁ ବେଟର ଗୋଟେ କାମ କର, ସେଇ ଯୋଉ ଦୋଳି ଯୋଉ ନାହିଁ, ସେ ଦୋଳିରେ କିଛି ଫୁଲ ଧରିକି ବସି।
ବାବା ଅବିକା ଶୟନ କକ୍ଷକୁ ଯିବେ ନା କୋଉଠି ଯିବେ?
ଶୟନ କକ୍ଷ ନୁହେଁ, ସେଟା ହଉଛି ଝୁଲଣ ଜାଗାକୁ ଯିବେ।
ଝୁଲଣ କକ୍ଷ। ବାବା।
ତୁ ବାବା।
ବାବା, ଆଶୀର୍ବାଦ ଦିଅ ବାବା।
ଶ୍ରୀ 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 ସୀତାମାନନ୍ଦ 108 ଶ୍ରୀ ତମ ବାବା, ତମର କ'ଣ ହେଇଛି କ'ଣ?
ଏଠି ଏତେ ଝିଅମାନେ ନାଚୁଛନ୍ତି, ତେଣୁ ବାବା ଏଇଠି ସମାଧି ନେବେ।
ସମାଧି।
ହଁ, ତମେ ସେ ହଁ, ଓକେ, ଆମେ ଦେଖିବା କିଏ ଆସୁଛନ୍ତି ଏବେ। ବାବା, ଆପଣ ସେଠି ଥାଆନ୍ତୁ। Okay, who is next?
ଧାନ।
ଆରେ ବାବାଙ୍କ କୋଳରେ, ଏ ପ୍ରଭୁ, ଓ ମାୟା ନା, ଇଏ ଘୋର ମାୟା। ଓହୋ, ହଁ, ଓହୋ, ହଁ, ବସ। ଇଏ ଘୋର ମାୟା। ନୃତ୍ୟ ପରିବେଷଣ କର, ନୃତ୍ୟ ପରିବେଷଣ କର।
ବହୁତ ଝରିବ ମାଲୋ ଇଲୋ ବୋଲୋ, ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ବାବା ପଳେଇ ଆସିଲେ।
ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ଦୁଲକେଇ ସମାଲୋ।
ବାବା ଡରିକି ପଳେଇ
ନାଇଁ, ମୁଁ ସେଇଆ କହୁଛି, ବାବା ନାଇଁ ନାଇଁ ପଳେଇ ଆସିଲେ।
ମାନେ ମତେ ମୋର କ୍ଲାରିଫାଇ କର, ତୁ କଣ ବର୍ତ୍ତମାନ ଶ୍ରୀତମ ନା ବାବା?
ନାଇଁ, ବାବା ବାବାଗିରି ଛାଡ଼ିଗଲା ଆଜ୍ଞା।
ବାବା, ଇଏ କ'ଣ କରୁଛନ୍ତି ଯେ? ମୁଁ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଥିଲି।
ତମେ ଏଠି ବସିଲା ପରେ ଜାଣିପାରନି ବାବା କଣ କରୁଛନ୍ତି।
ବାବା, ବାବାଙ୍କର ବାବାଗିରି ଛାଡ଼ିଗଲା।
ବାବା, ହେଇପାରିବନି।
ନା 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 ନା, ବାବା ପୁରା ଚେଞ୍ଜ ହେଇଗଲେ।
ବାବା, ପ୍ଲିଜ କିଛି ଗୋଟେ କରନ୍ତୁ।
ଏ ନାହିଁ ରେ ବାପା। ମୁଁ ଶ୍ରୀତମ ହିସାବରେ ଠିକ ଅଛି, ବାବା ହିସାବରେ ମୋର ଦରକାର ନାହିଁ।
ବାବା, ପ୍ଲିଜ, ମେଗା ଅଡିସନ। ନାଇଁ ବାବା, ଆପଣ ଏଇ ରୋଲ ପ୍ଲେ କରିଛନ୍ତି ମାନେ ମୁଁ ଶିଷ୍ୟତ୍ୱ ଗ୍ରହଣ କରିବି।
ନା, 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 ନା।
Okay.
Okay,
thank you very much.
ନାଇଁ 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 ନାଇଁ, ମୋ ଯିବାକୁ ଇଚ୍ଛା ନାହିଁ ଜମାରୁ।
ଯିବା, ବସ।
ନାଇଁ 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 ନାଇଁ, ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ଗୋଟେ ମୌକା ଦିଅନ୍ତୁ। କିଛି ପଚାରନ୍ତୁ, କିଛି ଡ୍ୟାନ୍ସ କରିବି କି ନହେଲେ ଗୀତ ଗାଇବି।
ଆଚ୍ଛା ହଉ, ମୁଁ ପଚାରି ଦଉଛି।
ପ୍ଲିଜ୍।
ଭଲ ଅଭିନୟ କିନ୍ତୁ ଭଲ କଲ, ଭଲ ଲାଗିଲା।
ସାର୍, ଗୋଟେ ଗୀତ ଗାଉଛି।
କ୍ୟାରେକ୍ଟର ଏତେ ସୁନ୍ଦର ଇନଭଲଭମେଣ୍ଟ ରହିଲା ତମର। ଗୋଟେ ଗୀତ ତାହେଲେ ଶୁଣେଇ ଦିଅ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ସିନା, ମେଘରେ ନିଆଁ ଲିଭେ ନାହିଁ ସିନା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ଫାୟାର
ପ୍ରିୟା ରୁଷି ଯାଏ, ପୁଣି ମାନି ଯାଏ।
Okay.
Priya ରୁଷି ଯାଏ।
Thank you, you, thank you.
ପ୍ରିୟାଙ୍କୁ କଣ ପୁରା ଜାଳିକି ପାଉଁଶ କରିବ ନା କଣ? ଓକେ, thank you ଭଉଣୀ।
Thank you.
Thank you.
ତମ ଆକ୍ଟିଂ ଭଲ ଲାଗିଲା, ଗୀତ କିନ୍ତୁ ଭଲ ଲାଗିଲାନି।
Please. Okay.
Okay, thank you very much.
Who's next? Next, please.
Sir, please.
Next, please.
Sir, please.
Next.
Sir, ମୁଁ ପୁନେରୁ ଏଇଠିକି ଆସିଛି ଖାସ୍ ଏଇ ଅଡିସନ ପାଇଁ।
ପୁନେରୁ ଆସିଛ?
ପ୍ଲିଜ୍।
ପୁନେରୁ?
ଆଜ୍ଞା ସାର୍।
ପୁନେରେ କଣ କରୁଛ ତମେ?
ଜବ୍ କରୁଥିଲି।
କୋଉ
କରୁଥିଲି?
ଆଜ୍ଞା।
ଛାଡ଼ିଦେଲ?
Past tense.
ଆଜ୍ଞା।
ରଜ କୁଇନ୍ ପାଇଁ?
ହଁ।
ନା ନା, ଏଇଟା ମିଛ।
ଏଇଟା ବହୁତ
ସାର୍, ଏଇଟା
ସୁପର ମିଛୁଆ।
ମିଛ।
ସୁପର ମିଛୁଆ।
ଚାଲିଛି ରଜ କୁଇନ୍ ସୁପର ମିଛୁଆ। ମୁଁ କିନ୍ତୁ ସତ କହୁଛି ଆପଣଙ୍କୁ, ମୁଁ 2014ରେ ମାନେ ରଜ କୁଇନ୍ ଅଡ଼ିସନ୍ ଦେଖିଥିଲି, ସେତେବେଳେ ମୁଁ ସେଇଠି ଥିଲି। ଘରୁ କଲ୍ ଆସିଥିଲା, କିନ୍ତୁ ମୁଁ ଆସିପାରିଲିନି। କିନ୍ତୁ ଏଇଥିରେ ଆସିଛି। ପ୍ଲିଜ୍।
କିନ୍ତୁ ତମେ ଜବ୍ ରଜ କୁଇନ୍ ପାଇଁ ଛାଡ଼ିନ, ଏଇଟା ମିଛ କଥା।
ନାଇଁ ନାଇଁ ସାର୍, ମ୍ୟାମ୍, ମୁଁ ରଜ କୁଇନ୍ ପାଇଁ ହିଁ ଛାଡ଼ିଛି। ତାପରେ ବି ମୋର ଆଉ ଗୋଟା ଇଏ ଅଛି, ଆସିଲା ପରେ ମାନେ ମୋର ବିଟେକ୍ ପାଇଁ ବି ମୁଁ ଆପ୍ଲାଏ କରିଛି ନା, ତେଣୁକରି।
Okay, thank you very much, thank you, thank you, thank you.
Okay.
ଆଶା ପୂରଣ ହବ।
ନା, ପୁଣି ତୁ ଆସିନି।
ଓକେ ବାବା, ଆଶା ତ ଆପଣ ପୂରଣ କଲେଣି। ମିଛ କଥା କହୁଛନ୍ତି, ସୁପର ମିଛୁଆ। ହଉ ବାବା, ମୁଁ ଆସୁଛି, bye.
Thank you, thank you so much.
Bye.
Bye bye.
ଯାଏ ଏ ଋତୁ ପ୍ରେମର ଋତୁ, ଏ ରଙ୍ଗ ପ୍ରେମର ରଙ୍ଗ, ସେଇ ରଙ୍ଗ ବୋଳି ଦେଇ ଯା।
ବସ।
Thank you, bus.
ନା କ'ଣ?
My name is Priyanka Pradhan.
Okay, ମୋତେ କିନ୍ତୁ ତମର ଗୋଟେ ପାର୍ଟଟା ଭାରି ଅଖାଡ଼ା ଲାଗିଲା, ତମ ଆଖି ଦେଖାଯାଉନି କଥା କହିଲା ବେଳକୁ। ତାହେଲେ ଆସ, ଜଲ୍ଦି ଜଲ୍ଦି ଆସ, ଫୁଲ ନେଇକି ଚାଲିଯାଅ।
କୋଉଠୁ ଆରମ୍ଭ ସବୁ ଲାଗେ ନୂଆ ନୂଆ, ଲାଗେ ରେ ଅଜବ।
ଓକେ, ଦେଖିବା ନେକ୍ସଟ କିଏ ଅଛନ୍ତି।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
Next please.
ନମସ୍କାର ସାର୍।
ନମସ୍କାର।
ଓକେ, କ'ଣ ତମ ନାଁ?
ଭାଗ୍ୟଶ୍ରୀ ଶତପଥୀ।
ଆଚ୍ଛା, ବାଲିଯାତ୍ରା କ'ଣ ପାଇଁ ହୁଏ?
ବାଲିଯାତ୍ରା ତ ଐତିହାସିକ ଯାତ୍ରା ଆଉ ଫେମସ୍ ଆଣ୍ଡ ଏମିତି।
କ'ଣ ପାଇଁ ହୁଏ? କ'ଣ? ଆଚ୍ଛା, କେବେ ହୁଏ? କେବେ ହୁଏ?
ନଭେମ୍ବର ମାସରେ ତ ବାଲିଯାତ୍ରା ହୁଏ।
କେବେଠୁ ଆରମ୍ଭ ହୁଏ?
ସେମିତି ତ କ୍ୟାଲେଣ୍ଡର।
କ'ଣ ଅକେଜନ ବାଲିଯାତ୍ରା ହୁଏ?
ମାନେ କ'ଣ ସରିଲେ ବାଲିଯାତ୍ରା ହୁଏ?
କୁମାର ପୂର୍ଣ୍ଣିମା ସରିଲେ।
କୁମାର ପୂର୍ଣ୍ଣିମା ସରିଲେ?
ଆଜ୍ଞା, ଯେତେବେଳେ କାର୍ତ୍ତିକ ମାସ ସରିଯାଏ।
ହଁ।
ସରିଯାଏ?
ଆଜ୍ଞା, କାର୍ତ୍ତିକ ମାସ ସରିଲା ପରେ ଆମେ ତ ଯାଉ ନନଭେଜ୍ ଖାଇବା ପାଇଁ ନା, ଖୁସିରେ କି ବାଲିଯାତ୍ରା ଯିବୁ, ନନଭେଜ୍ ଖାଇକି ଆସିବୁ।
ବାह, ମନ।
ଆଚ୍ଛା, କ'ଣ ଡ୍ୟାନ୍ସ କରିବ?
ଯାହା ବି କହିବେ, ହଁ, ଡ୍ୟାନ୍ସ କରିବେ।
Okay, music.
Okay, music please.
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନିଶା ନି ପ ମ ପ ନିଶା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନି ସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିରିଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି, ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହିଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
Next please.
Hello sir. Hello ma'am.
Hello.
ନା କ'ଣ?
ବୈଶାଲି ମିଶ୍ର।
କୋଉଠୁ ଆସିଛ?
କୋଉଠି ଘର?
କଟକ।
କୋଉ ଜାଗାରେ?
ସତୀଚୌରା।
ସତୀଚୌରା ପାଖରେ ସିଡିଏ।
ସତୀଚୌରା ସିଡିଏ ତ ସେପଟକୁ ଟର୍ନ ହେବ ନା।
ଆଚ୍ଛା, ସତୀଚୌରା କାହିଁକି ଫେମସ୍?
ସତୀଚୌରାଟା ଏକ ତ ଭିଆଇପି ରୋଡ ଅଛି, ଆଉ ସେଠି ବାଇମୁଣ୍ଡି ମାର୍ଗ ଯାଇଛି।
ବାଇ
ବାଇମୁଣ୍ଡି ମାର୍ଗ ସେବାଟେ ଯାଇଛି।
ଆଚ୍ଛା, ଏତେ ବେଳେକେରେ ଗୋଟେ ବାଇମୁଣ୍ଡି।
ବାଇମୁଣ୍ଡି କିଏ?
ବାଇମୁଣ୍ଡି ସେ କରିଥିଲେ ସେଇଟା ଆକ୍ଚୁଆଲି ପାଣି ଫ୍ଲଡ୍ରୁ କଟକକୁ ବଞ୍ଚେଇବା ଲାଗି ସେଇଠି ସେଇଟା ତିଆରି ହେଇଥିଲା, ଯାହାଫଳରେ କି ସେଠି କଟକ ସହରକୁ ପାଣିକୁ ରକ୍ଷା କରିବା ଲାଗି ସେଇଟା ତିଆରି କରିଥିଲେ ସେ।
ଏଇଠୁ ଆସି ଫୁଲ ନେଇକି ଯାଅ, ନାଚି ନାଚି। Music please.
Next please.
Hello sir. Hello ma'am.
Hello.
ନା କ'ଣ?
ବୈଶାଲି ମିଶ୍ର।
କୋଉଠୁ ଆସିଛ?
କୋଉଠି ଘର?
କଟକ।
କୋଉ ଜାଗାରେ?
ସତୀଚୌରା।
ସତୀଚୌରା ପାଖରେ ସିଡିଏ।
ସତୀଚୌରା ସିଡିଏ ତ ସେପଟକୁ ଟର୍ନ ହେବ ନା।
ଆଚ୍ଛା, ସତୀଚୌରା କାହିଁକି ଫେମସ୍?
ସତୀଚୌରାଟା ଏକ ତ ଭିଆଇପି ରୋଡ ଅଛି, ଆଉ ସେଠି ବାଇମୁଣ୍ଡି ମାର୍ଗ ଯାଇଛି। ବାଇମୁଣ୍ଡି ମାର୍ଗ ସେବାଟେ ଯାଇଛି।
ଆଚ୍ଛା, ଏତେ ବେଳେକେରେ ଗୋଟେ ବାଇମୁଣ୍ଡି।
ବାଇମୁଣ୍ଡି କିଏ?
ବାଇମୁଣ୍ଡି ସେ କରିଥିଲେ ସେଇଟା ଆକ୍ଚୁଆଲି ପାଣି ଫ୍ଲଡ୍ରୁ କଟକକୁ ବଞ୍ଚେଇବା ଲାଗି ସେଇଠି ସେଇଟା ତିଆରି ହେଇଥିଲା, ଯାହାଫଳରେ କି ସେଠି କଟକ ସହରକୁ ପାଣିକୁ ରକ୍ଷା କରିବା ଲାଗି ସେଇଟା ତିଆରି କରିଥିଲେ ସେ।
ଏଇଠୁ ଆସି ଫୁଲ ନେଇକି ଯାଅ, ନାଚି ନାଚି। Music please.
Next please.
Hello sir. Hello ma'am.
Hello.
ନା କ'ଣ?
ବୈଶାଲି ମିଶ୍ର।
କୋଉଠୁ ଆସିଛ?
କୋଉଠି ଘର?
କଟକ।
କୋଉ ଜାଗାରେ?
ସତୀଚୌରା।
ସତୀଚୌରା ପାଖରେ ସିଡିଏ।
ସତୀଚୌରା ସିଡିଏ ତ ସେପଟକୁ ଟର୍ନ ହେବ ନା।
ଆଚ୍ଛା, ସତୀଚୌରା କାହିଁକି ଫେମସ୍?
ସତୀଚୌରାଟା ଏକ ତ ଭିଆଇପି ରୋଡ ଅଛି, ଆଉ ସେଠି ବାଇମୁଣ୍ଡି ମାର୍ଗ ଯାଇଛି। ବାଇମୁଣ୍ଡି ମାର୍ଗ ସେବାଟେ ଯାଇଛି।
ଆଚ୍ଛା, ଏତେ ବେଳେକେରେ ଗୋଟେ ବାଇମୁଣ୍ଡି।
ବାଇମୁଣ୍ଡି କିଏ?
ବାଇମୁଣ୍ଡି ସେ କରିଥିଲେ ସେଇଟା ଆକ୍ଚୁଆଲି ପାଣି ଫ୍ଲଡ୍ରୁ କଟକକୁ ବଞ୍ଚେଇବା ଲାଗି ସେଇଠି ସେଇଟା ତିଆରି ହେଇଥିଲା, ଯାହାଫଳରେ କି ସେଠି କଟକ ସହରକୁ ପାଣିକୁ ରକ୍ଷା କରିବା ଲାଗି ସେଇଟା ତିଆରି କରିଥିଲେ ସେ।
ଏଇଠୁ ଆସି ଫୁଲ ନେଇକି ଯାଅ, ନାଚି ନାଚି। Music please.
ନାଁ କ'ଣ?
ଅର୍ପିତା ପ୍ରିୟଦର୍ଶିନୀ ପତି।
ଓକେ, ଏନିୱେଜ୍, ରଜ ବିଷୟରେ କ'ଣ ଜାଣିଛ?
ରଜ ଓଡ଼ିଶାର ଗୋଟେ ବଡ଼ ପର୍ବ। ରଜ ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ଼ ମାସର ପ୍ରଥମ 2 ଦିବସ ଧରି ପାଳନ କରାଯାଏ। ପ୍ରଥମ ଦିବସ ରଜକୁ ପହିଲି ରଜ, ଦ୍ୱିତୀୟ ଦିବସ ରଜକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସ ରଜକୁ ଭୂମି ଦହନ କୁହାଯାଏ। ଦ୍ୱିତୀୟ ଦିବସ ରଜଟାକୁ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଯାହା ବର୍ଷର ତୃତୀୟ ସଂକ୍ରାନ୍ତି ଅଟେ। ଏହା ବ୍ୟତୀତ ରଜର ଆଗ ଦିନଟିକୁ ସଜବାଜ ଏବଂ ରଜର ପର ଦିନଟିକୁ ଠାକୁରାଣୀ ଗାଧୁଆ କୁହାଯାଏ। ରଜ 3 ଦିନ ଯାକ ଝିଅମାନଙ୍କୁ ଖାଲି ପାଦରେ ଚାଲିବା ମନା। ସାର୍ ଶୋଇଗଲେ।
ହଁ, ସେ ଶୋଇପଡ଼ିବ, ସେ ସେମିତି ଶୁଏ, ସେ ସବୁବେଳେ ଶୋଇବାକୁ ଚାହେଁ।
ଖାଲି ପାଦରେ ଚାଲିବା ମନା, କଦଳୀ ପାଟୁକାର ଜୋତା ପିନ୍ଧି ସେମାନେ ଚାଲନ୍ତି, କାରଣ
ହଉ, ଏଇଠିକି ଆସ, ଜଲ୍ଦି ଆସ, ଦୌଡ଼ିକି ଆସ।
ମାନେ ଏସେଟା ଘୋଷା ହେଇଛି ପୁରା, ବର୍ଷା ହେଲାଣି ଘୋଷୁଛ ବୋଧେ।
ରଜର ଆତ୍ମକାହାଣୀ।
ମୁଁ ଗୋଟେ କଥା କହିବି?
ହଁ, କୁହ।
ମୋ ବୋଉ ଗୋଟେ ବର୍ଷ ହେଲାଣି ମୋ ପିଛା ଲାଗିଛି, ଇଭିନ୍ ଡ୍ରେସ୍ କିଣାଠୁ ଇୟରିଂ କିଣାଠୁ ରଜ କୁଇନ୍ ଯିବୁ।
ଓ, ବୋଉଙ୍କୁ ଯାଇ କହିବ ତମେ ରଜ କୁଇନ୍ ସିଲେକ୍ଟ ହେଇଯାଇଛ ବୋଲି।
ଏଇଟା ନେଇ ବୋଉଙ୍କୁ ଦେଇଦବୁ, ହେଲା।
ଆଉ ଏଇଟା ମୁଁ ନେଇ ଡାଡିଙ୍କୁ ଦେବି, କାହିଁକିନା କାଲି ଡାଡିଙ୍କର ବହୁତ ବଡ଼ ମିଟିଂ ଅଛି। ଫିର୍ ବି ଡାଡି ଆଜି ଏତେ ସମୟ ହେଲାଣି ମୋ ସାଙ୍ଗେ ବସିଛନ୍ତି।
Wow.
Wow, that's good, really.
Thank you.
Thank you.
Thank you and ଡାଡିଙ୍କୁ B thank you.
Thank you so much. Sir, handshake କରିଦିଅନ୍ତୁ ଟିକେ।
ତମେ ଏତେ କହିଲ ଯେ ମୁଁ ଆସିକି ଶୋଇପଡ଼ିଲି।
ସାର୍ କହିଲେ ରଜ ବିଷୟରେ କୁହ, ମୁଁ ବିସ୍ତୃତ ବିବରଣୀ ଦେଲି, ମୋତେ ଗୋଟେ ଚାନ୍ସ ମିଳିଛି ନା।
ଓହୋ ହୋ ହୋ, ଏଇଆ କହୁଥିଲେ କି? କଂଗ୍ରାଚୁଲେସନ୍।
Thank you. ଆସୁଛି, ବାଏ।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବାଏ।
All the best.
Thank you.
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ ତୁ ଯେ ସେଇ। ରାଜା ତୁ ଯୋ ସ୍ୱପ୍ନର ତା ରାଣୀ ମୁଁ, ତା ରାଣୀ ମୁଁ, ରଙ୍ଗ ମୁଁ ଯୋ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ, ଗୀତ ମୁଁ ଯୋ ଓଠର ତା ସୁର ତୁ, ତା ସୁର ତୁ, ନା ମୁଁ ଯୋ ନଈର ତା କୂଳ ତୁ, ତା କୂଳ ତୁ। ଯେବେଠୁ ଦେଖିଲି ତତେ ସେଦିନୁ ଲାଗୁଛି ମତେ ତୁ ଯେ ସେଇ, ତୁ ଯେ ସେଇ।
ନା କ'ଣ?
ପ୍ରିୟଙ୍କା ମଲ୍ଲିକ।
କୋଉଠୁ ଆସିଛ?
କଟକରୁ।
କଟକରୁ।
ଆଜ୍ଞା, ନେତାଜୀ ନଗର, ନେତାଜୀ ନଗର।
ନେତାଜୀ।
ନେତାଜୀ କିଏ?
ଆଜ୍ଞା?
ନେତାଜୀ କିଏ?
ସୁଭାଷ ଚନ୍ଦ୍ର ବୋଷ।
କୁହ, ଜୋର ସେ କୁହ।
ଜୋର କୁହ।
ସୁଭାଷ ଚନ୍ଦ୍ର ବୋଷ।
ହଁ, ଠିକ ତ କହୁଛ, ଡରୁଛ କାହିଁକି?
ଆରେ ଏତେ ଡରି ଡରି କାହିଁ କହୁଛ?
ଚାଚା ଯେ କିଏ? ଚାଚା।
ଚାଚା କିଏ?
ଚାଚା।
ଆଚ୍ଛା, ବାପୁଜୀ?
ମହାତ୍ମା ଗାନ୍ଧୀ।
ଚାଚା କିଏ? ଚାଚା।
କହିଦେ ଚାଚା ଚୌଧୁରୀ।
ଚାଚା कहाँ गए चाचा?
Okay okay.
Okay.
କ'ଣ ହେଲା?
ଓକେ କହିଲେ।
ଓକେ କହିଲି।
ଓକେ କହିଲେ।
ଓକେ କହିଲେ ପା।
Okay okay.
Okay.
ଆରେ ହେଲା କ'ଣ? ଓକେ ଅର୍ଥ କ'ଣ?
ଓକେର ଅର୍ଥ କ'ଣ?
ଓକେ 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 ଓକେ, ଠିକ ଅଛି।
ଆଚ୍ଛା।
ଓକେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି।
ସତରେ ମାନେ ବୁଝି ହଉନି ନା କେମିତି କହିବ।
ତମ ନାଁ କ'ଣ?
ଏକ୍ସପ୍ରେସନଟା ସେମିତି ଥିଲା।
ପ୍ରିୟଙ୍କା ମିଶ୍ର।
ପ୍ରିୟଙ୍କା, ତମେ ଲାଷ୍ଟ ଇୟର ଆସିଥିଲ ରଜ କୁଇନ୍ରେ?
ହଁ ସାର୍।
ଆଚ୍ଛା, ଲାଷ୍ଟ ଇୟର ଏ ବର୍ଷ ଭିତରେ ତମ ଲାଇଫରେ କ'ଣ କ'ଣ ଚେଞ୍ଜେସ୍ ହେଇଛି?
ବହୁତ କିଛି ଚେଞ୍ଜେସ୍ ହେଇଛି।
ମାନେ କ'ଣ ହେଇଛି କୁହ ଆମକୁ ଟିକେ।
ମୁଁ ଯେମିତି ଆଗରୁ ବହୁତ ନର୍ଭସ୍ ଥିଲି, ସେଇଟା ଟିକେ ଆସ୍ତେ ଆସ୍ତେ ମାନେ ଆକ୍ଟିଭ ହେଉଛି।
ଆଚ୍ଛା।
ଯୁଆଡ଼େ ଯାଉଛ ଲୋକମାନେ ଚିହ୍ନୁଛନ୍ତି ତମକୁ?
ହଁ, ଚିହ୍ନୁଛନ୍ତି। ଆମ କଲେଜରେ ମୋତେ ବହୁତ ଚିହ୍ନିଗଲେଣି।
ୱାଓ, ପୁଅ ପିଲାମାନେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ତୁ ମୁଁ ବି ହିରୋଇନ୍ କମ୍ପିଟିସନରେ ଯାଇଥିଲୁ ନା, ରଜ କୁଇନ୍ରେ ଯାଇଥିଲୁ ନା, କ'ଣ ହେଲା କ'ଣ ନାହିଁ, ଏମିତି ଆଉ।
ତ ଯାହା ଗୋଟେ କଥା ଭଲ ହେଇଛି ଯେ ତମେ ଆଗ ଅପେକ୍ଷା ଯେଉଁ ସାଏ ଥିଲ କିମ୍ବା ତମେ ଡରି ଡରି ଷ୍ଟେଜ୍ ଉପରକୁ ଆସିଥିଲ, ମୁଁ ସେଇଦିନ ସୀତମକୁ ବି ମନେ ପକେଇଦେଲି, ସେ ରଜ କୁଇନ୍ ବି ଆସିଥିଲା, ମୁଁ ବି ହିରୋଇନ୍ ବି ଆସିଥିଲେ। ଠିକ୍ ଅଛି?
ହଁ ସାର୍।
ବଟ୍ ମୁଁ ଆହୁରି କହିବି ଯେ ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଟିକେ ପ୍ରିପାରେସନ୍ ପୁଣି ଏବେ ବି କମ୍ ଅଛି।
ହଁ, ମୁଁ ତମକୁ ଫାର୍ଷ୍ଟ ଟାଇମ୍ ମିଟ୍ କଲି ଆଜି ଆଣ୍ଡ ମୋତେ ଲାଗିଲା କି ଆଉ ଟିକେ ଦରକାର, ମାନେ ଟିକେ କ୍ୱେଶ୍ଚିନ୍ ମାର୍କ ବାଲା ଏକ୍ସପ୍ରେସନ୍ ପଳେଇ ଆସୁଛି
ହଁ,
ମତେ କିନ୍ତୁ ତାଙ୍କ ସବୁ କାମ ଗୁଡ଼ା ଟିକେ ସୁଇଟ୍ ଲାଗିଲା।
ମୁହଁରେ। ହଁ, ସୁଇଟ୍ ଥିଲା, ମାନେ ସେ ଦୋଳି ଝୁଲୁଥିଲେ ଗୋଟେ ମସ୍ତ ଲାଗିଲା, କିନ୍ତୁ
ତାହେଲେ ଆମେ ଗୋଟେ କାମ କରିପାରିବା, ତାଙ୍କୁ ଯେହେତୁ ସେ ଲାଷ୍ଟ ଟାଇମ୍ ବି ଆସିଥିଲେ, ବଟ୍ ଏଥର କିଛି ଖରାପ ବି କରୁନାହାନ୍ତି, she should get a chance at least.
ହଁ,
ସିଏ ଆଗକୁ ଯଦି ତାଙ୍କର ମେହନତ କରିବେ ସୋ that
କିନ୍ତୁ କହିବାକୁ ପଡ଼ିବ, ପ୍ରମିସ୍ କରିବାକୁ ପଡ଼ିବ କି ହାର୍ଡ଼ୱାର୍କ ଡବଲ୍ କରିବାକୁ ପଡ଼ିବ।
Sure madam.
ବହୁତ ବହୁତ ଜ୍ୟାଦା।
Come here, come here.
ଓହୋ,
Okay, finally ଆଜି କଟକର audition,
ହଁ,
Long audition.
ମାଇ
Long audition, genuinely finalist କିଛି
ଭଲ
ହଁ,
ପିଲା ମିଳିଲେ।
ମିଳିଛନ୍ତି ଆମକୁ।
200%।
ହଁ,
ଆମକୁ କିଛି ପାର୍ଟିସିପେଣ୍ଟ ନିରାଶ କଲେ, କିନ୍ତୁ କିଛି ପାର୍ଟିସିପେଣ୍ଟ ଏତେ ବଢ଼ିଆ ସେ ପରଫର୍ମାନ୍ସ କରିଛନ୍ତି।
ହୁଁ ହୁଁ
ଆଣ୍ଡ thanks to all ଯେଉଁମାନେ ସମସ୍ତେ ଏଠିକି ଆସିଥିଲେ। ଖାଲି ଏତିକି କହିବି,
ହଁ, ଇଭେନ୍ ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ସ୍ପିରିଟ୍ କଟକର ବହୁତ ଭଲ ଥିଲା।
and I am excited also କି କଟକ ତ ଫାର୍ଷ୍ଟ ଅଡ଼ିସନ୍ ଥିଲା, ପରେ ଆମେ ଭୁବନେଶ୍ୱରକୁ ଯିବା।
ଭୁବନେଶ୍ୱରକୁ ଯାଉଛେ,
Let's C Bhubaneswar ଆମ ପାଇଁ କ'ଣ ୱେଟ୍ କରି, ମାନେ let's C.
କ'ଣ ରଖିଛି ସରପ୍ରାଇଜ ପ୍ୟାକେଜ ଭୁବନେଶ୍ୱର।
ୟେସ୍, ଆମେ ଅପେକ୍ଷା କରି, ୟେସ୍।
ସୋ
ତେଣୁ କ'ଣ ସୀତମ, thank you.
ନାଇଁ, ମୁଁ ଏତିକି କହିବା ପାଇଁ ଚାହୁଁଛି, ମାନେ ଯେ ଅନୁଭା ପ୍ରକୃତିଙ୍କ ପ୍ରକୃତ ତାଙ୍କ କାମରେ ଚାଲିଗଲେ, ମାନେ ଟିକେ ବିରତି ନେଇଛନ୍ତି।
ଅନୁଭା।
ଅନୁଭା, ତମକୁ ପ୍ରଥମ ତମର ଏକ୍ସପିରିଏନ୍ସ କେମିତି ଲାଗିଲା?
ହଁ, ମୋର ମାନେ ମୁଁ କେବେ ବି ଯେତେବେଳେ ଆସିଥିଲି, ମୁଁ କେବେ ଭାବିକି ଆସିନଥିଲି ଯେ ମାନେ ଏକ ତ ରେସ୍ପନ୍ସ ଏତେ ବଢ଼ିଆ ରହିବ, ଏତେ ବଢ଼ିଆ ମୋତେ ଦେଖିବାକୁ ମିଳିବ ପରଫର୍ମାନ୍ସେସ୍। ମାନେ I am really happy. ମାନେ ଏତେ ଲଙ୍ଗ ଥିଲା ଅଡ଼ିସନ୍, କିନ୍ତୁ ଟାୟାର୍ଡ଼ ଲାଗିଲାନି ମୋତେ, ପୁରା ଟାଇମ୍ ସ୍ପିରିଟ୍।
ଆଣ୍ଡ ମୁଁ ଅନୁଭା ତମକୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ତମେ ଦୋଳିରେ ଜମାରୁ ଝୁଲିନ। ଆଣ୍ଡ ମୁଁ ତମକୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଗୋଟେ ସୁନ୍ଦର ମ୍ୟୁଜିକ୍ ବାଜୁ, ସେଥିରେ ତମେ ଦୋଳିରେ ଝୁଲ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ।
କହିବି ତତେ, ତୁ ଯେ ସେଇ।
ଦୋଳିରେ ଝୁଲିଲା ବେଳେ ଗୋଡ଼ ଦିଟା ତଳକୁ କାହିଁ ଥାଏ?
ସୋ ଅବଭିୟସଲି ଗୋଡ଼ ତଳକୁ ହିଁ ରହିବ ନା।
ତମ ସୁନ୍ଦରତାର ରାଜ କ'ଣ?
ମୁଁ ଏବେ ଆସିବି ବୋଲି ମୁଁ ଗୋଟେ ସାଙ୍ଗଠୁ ମେକଅପ୍ ଶିଖୁଛି କେମିତି ହୁଅନ୍ତି।
ନା ମ, ଏତେ ଅନେଷ୍ଟ ତମେ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭର, ତୁ ଯେ ସେଇ।
କୁଟିବାକୁ ନେଇକି ତିନିଟା ଲାଇନ୍ କୁହ।
ରଜ ହେଲେ ଆମ ଘରେ ଚୁନା କୁଟା ହୁଏ।
ଆଉ?
ମୁଁ ବହୁତ କୁଟା ଖାଇଛି ଛୁଆବେଳେ।